ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ନାବାଳିକାଙ୍କ ଘରେ ଏକ ଶୁଭ କାର୍ଯ୍ୟ ଚାଲିଥିଲା। ସେ ଗାଁର ଚାରିଜଣ ଯୁବକ ଏମାନଙ୍କୁ ଡାକିନେଇ ଗାଁ ବାହାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋଟିଏ ପରିତ୍ୟକ୍ତ ଘରେ ରାତି ସାରା ରଖି ଦୁଷ୍କର୍ମ କରିଥିଲେ ଅଭିଯୁକ୍ତମାନେ। ପରିବାର ଲୋକେ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ଗତ 3 ତାରିଖରେ ଘଟିଥିବା ସୂଚନା ମିଳିଛି। ତେବେ ଗୋଳନ୍ଥରା ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। ଇଏ ଆଉ ଏକ ଲଜ୍ଜା ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଘଟିଛି। ଦୁଇ ଜଣ ନାବାଳିକାଙ୍କ ସହିତ ଗଣ ଦୁଷ୍କର୍ମ। ଘରୁ ଡାକିନେଇ ସେମାନଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଏ ଦୁଷ୍କର୍ମରେ ସେହି ଗାଁର ଚାରିଜଣ ଯୁବକଙ୍କର ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ତେବେ ପରିବାର ଲୋକଙ୍କର ଥାନାରେ ଏତଲା ପରେ ଗୋଳନ୍ଥରା ପୋଲିସ ତଦନ୍ତ ଆରମ୍ଭ କରିଛି। ଯେଉଁ ଚାରିଜଣ ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ନାବାଳିକାଙ୍କୁ ଏକ ପରିତ୍ୟକ୍ତ ଘରେ ରଖି ରାତିସାରା ଦୁଷ୍କର୍ମ କରାଯିବା ଅଭିଯୋଗ ଆସୁଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରୁ ଏବଂ ୟାକୁ ନେଇକି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କର ଘର ଲୋକେ ଏବଂ ସେମାନଙ୍କର କହିବା କଥା, ଘରେ ଏକ ଶୁଭ କାମ ଚାଲିଥିଲା, ସେହି ସମୟରେ ଦୁଇ ଜଣ ଝିଅଙ୍କୁ ଅଭିଯୁକ୍ତମାନେ କୌଣସି ଏକ କାରଣ ଦେଖାଇ ବାହାରକୁ ଡାକିନେଇ ଦୁଷ୍କର୍ମ କରିଛନ୍ତି। ତେବେ ପ୍ରତିକ୍ରିୟା ରହିଛି ଏସ୍ପିଙ୍କର, ଶୁଣନ୍ତୁ।
ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ଥାନାରେ ଗୋଟେ ଗାଁରେ ଗୋଟେ ମା ଅଭିଯୋଗ ଦେଇଛନ୍ତି, ତାଙ୍କର ଝିଅ ଆଉ ତାଙ୍କର ଭଉଣୀଙ୍କର ଝିଅ, ଦୁଇଟା ଝିଅକୁ ତାଙ୍କର ହିଁ ଗାଁରେ ଚାରିଟା ଯୁବକମାନେ ଦୁଷ୍କର୍ମ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି। এই ଅଭିଯୋଗରେ ଏଫଆଇଆର୍ ରେଜିଷ୍ଟର ହେଇଛି କନସର୍ନ ସେକ୍ସନ୍ସରେ। ଆଉ ତାଙ୍କର ମେଡ଼ିକାଲ, ଯେଉଁମାନଙ୍କର ଏବେ ମେଡ଼ିକାଲ ପଠାହେଇଛି, ତାଙ୍କର ମେଡ଼ିକାଲ ଚାଲିଛି। ତାଙ୍କର ଷ୍ଟେଟମେଣ୍ଟ ଲେଡି ଅଫିସରଙ୍କ ଦ୍ୱାରା ରେକର୍ଡ଼ ସେଟା ବି ହେଇସାରିଛି। ଆଉ ପୋଲିସ ସେ ଯେଉଁ ଗାଁରେ ଏବେ ଯାଇକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ ଆକ୍ୟୁଜ୍ଡ ମାନେ ଚାରି ଜଣ ଜାଗା ଆଇଡେଣ୍ଟିଫାଇଡ୍, ସେଇ ଗାଁର ଲୋକ। ବର୍ତ୍ତମାନ ସେମାନେ କେଉଁଠି ଫେରାର ହେଇଛନ୍ତି। ସେ ଜାଣିଗଲେଣି ମାନେ ଥାନାକୁ ଯାଇଛନ୍ତି ବୋଲି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାପଡ଼ିବ। ଘଟଣା 3 ତାରିଖ ଆଉ 4 ତାରିଖ ହେଇଥିଲା ବୋଲି, ସେମାନେ 2 ଦିନ 3 ତାରିଖ ଆଉ 4 ତାରିଖ ହେଇଥିଲା ବୋଲି ଅଭିଯୋଗ ଏଫଆଇଆର୍ରେ ଲେଖିକି ଦେଇଛନ୍ତି। ସେ ଦୁଇଟା ଝିଅ, ଗୋଟେ ଝିଅ ସେଇ ଗାଁ ପାଖରେ ହିଁ ରହୁଥିଲେ, ଆଉ ଜଣେ ଆଉ ଗୋଟେ ଗାଁରେ ରହୁଥିଲେ। ସେ ଗୋଟେ ଭୋଜି ପାଇଁ ସେମାନେ ଆସିଥିଲେ ପରିବାରଙ୍କ ପାଖକୁ, ସେଇ ଟାଇମ୍ରେ ଏଇଟା ହେଇଛି। ଆଉ ଗୋଟେ ପିଲା, ସେ ଯେଉଁ ଚାରିଟା ଆକ୍ୟୁଜ୍ ଭିତରେ ଗୋଟେ ପିଲା ୟାକୁ ଭଲରେ ଚିହ୍ନିଛି, ସେ ଡାକିକି ନେଇକି ଯାଇଥିଲେ ବୋଲି ଅଭିଯୋଗ ଦେଇଛନ୍ତି। ଆକ୍ୟୁଜ୍ ଆରେଷ୍ଟ କରି ସାରିଲା ପରେ, ତାଙ୍କର ପଚରା ପଚରି ହେଲା ପରେ ପୁରା ଡିଟେଲ୍ସ ଜଣାପଡ଼ିବ।
ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ଭୋଜିରୁ ଡାକିନେଇ ଦୁଇ ନାବାଳିକାଙ୍କୁ ଚାରି ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଆମେ ଏସ୍ପିଙ୍କର ଶୁଣୁଥିଲୁ, କିନ୍ତୁ ପୋଲିସର ତଦନ୍ତ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଏହି ଘଟଣାକୁ ଅତି ଗୁରୁତ୍ୱ ସହିତ ନେଇଛି। ଯେହେତୁ ନାବାଳିକା ଦୁଇ ଜଣଙ୍କୁ ଗଣ ବଳାତ୍କାର ହେଇଛି ଏବଂ ତାକୁ ଘର ଯେଉଁ ଭୋଜି କାର୍ଯ୍ୟ ଚାଲିଥିବା ବେଳେ ତାଙ୍କୁ ଘରୁ ଡାକି ନେଇକରି ଦୁଷ୍କର୍ମ କରାଯାଇଛି। ତେଣୁ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ଯଦି ବା ସେ ନାଁ ତ ଆମେ କହିପାରିବୁନି, ଗୋପନ ରଖିବୁ, କିନ୍ତୁ ଏଇ ହେଉଛି ସେଇ ଜାଗା। ଆପଣ ଦେଖିବେ ପରିତ୍ୟକ୍ତ ଅବସ୍ଥାରେ ଏଇ ଘର ଗୁଡ଼ିକ ପଡ଼ିଛି, ODRP ଘର ଗୁଡ଼ିକ। ଇଏ ଘର ଭିତରକୁ ତାଙ୍କୁ ନିଆଯାଇଥିଲା ଏବଂ ଏ ନିଆଇକି ତାଙ୍କୁ ରଖିକି ତାଙ୍କୁ ଗଣ ବଳାତ୍କାର କରାଯାଇଛି। ଇଏ କୋଉଠି ନା କୋଉଠି ସଙ୍ଗୀନ ମାମଲା ଆସିଛି। ତେଣୁ ଇଏ ଘଟଣା ପୁରା ଗୁରୁତ୍ୱପୂର୍ଣ୍ଣ ଘଟଣା, ପୋଲିସ ଆକୁ ଗୁରୁତ୍ୱ ସହିତ ନେଇଛି। ଏବଂ ଆପଣ ଦେଖିବେ ଯେ ଇଏ ଗୋଳନ୍ଥରା ଥାନା ପୋଲିସରେ ମାମଲା ରୁଜୁ ହେବା ପରେ ପୋଲିସ ଦୁଇ ଜଣ ନାବାଳିକାଙ୍କୁ MKCG ମେଡ଼ିକାଲକୁ ପଠାଇ ତାଙ୍କର ବର୍ତ୍ତମାନ ଯେଉଁ ଡକ୍ଟରୀ ମାଇନା କର୍ତ୍ତା ହେଇଥିଲା ସେ କାମ ସରିଛି ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପୁରା ଜାଲ ବିଛାଇଛି। ଯାହା ଜଣାପଡ଼ୁଛି, ଅଭିଯୁକ୍ତମାନେ ବିଶାଖାପାଟଣାରେ ରହିଥିବା ଯାହା ଜଣାପଡ଼ୁଛି, ଯାହା ସୂଚନା ମିଳିଛି। ତେଣୁ ସେମାନଙ୍କୁ ତୁରନ୍ତ କାବୁ କରିବା ପାଇଁ ମଧ୍ୟ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଗ୍ରାମବାସୀମାନଙ୍କ ସହିତ ପୋଲିସ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି। ଯାହା ଜଣାପଡ଼ୁଥିଲା, ଏସ୍ପି ଯାହା କହୁଥିଲେ ଯେ ଦୁଇ ଜଣ ଯେଉଁ ନାବାଳିକା ଅଛନ୍ତି, ଜଣେ 15 ବୟସର ଅଛନ୍ତି ଏବଂ ଆଉ ଜଣେ 11 ବର୍ଷର ନାବାଳିକା ବୋଲି ଜଣାପଡ଼ୁଛନ୍ତି। ଏବଂ ସେମାନେ ଯେତେବେଳେ ଭୋଜି କାର୍ଯ୍ୟରେ ରହିଥିଲେ, ଚାରିଜଣ ଦୁର୍ବୃତ୍ତ ଆସିଥିଲେ। ଆସିକିରି ସେମାନେ ହେଉଛନ୍ତି ସାବାଳକ, ଯେଉଁମାନେ ଚାରିଜଣ ଅଛନ୍ତି ସେମାନେ ସାବାଳକ ଏବଂ ସେମାନେ ଯୁବକମାନେ ଚାରିଜଣ ଆସିଥିଲେ, ଦୁଇଟି ବାଇକ୍ରେ ତାଙ୍କୁ ଡାକିକି ନେଇଥିଲେ ଏବଂ ନେଲା ପରେ ଏଇ ଜାଗାକୁ, ମାନେ ଏଇ ଦେଖିବେ ଆପଣ, ଏଇ ଯେଉଁ ODRP ଘର, ଏଇଠି ODRP ଘର ରହିଛି, କିନ୍ତୁ ଏ ଘରେ କେହି ବି ରହୁନାହାନ୍ତି। ଏତେ ବଡ଼ ସୋସାଇଟି ଏଠି ରହିଛି, କିନ୍ତୁ ଏ ସୋସାଇଟିରେ କେହି ବି ରହୁନାହାନ୍ତି, ପୁରା ଫାଙ୍କା ହେଇ ପଡ଼ିଛି। ତେଣୁ ଏଠି କ୍ରାଇମ୍ କରିବା ପାଇଁ ଏବଂ କ୍ରିମିନାଲ ମାନେ ଏଠାରେ ସେମାନଙ୍କର ଯାହା ବି କ୍ରିମିନାଲ ଆକ୍ଟିଭିଟି ଯାହା ରହିଛି, ସେଟାକୁ ଏଠି କରିବା ପାଇଁ ମଧ୍ୟ ବହୁତ ସୁଇଟେବଲ୍ ଜାଗା ରହିଛି। ତେଣୁ ୟାକୁ ଏଇ ଜାଗାକୁ ଆଣିକରି ତାଙ୍କୁ ବଳାତ୍କାର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ରାତି ରଖିଲା ପରେ ତାଙ୍କୁ ନେଇକରି ଘରକୁ, ଘରେ ଯେତେବେଳେ ଜଣାପଡ଼ିଥିଲା, ଘର ଲୋକ ଖୋଜାଖୋଜି କରିଥିଲେ, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। ଏବଂ ଏ ନେଇକରି ମଧ୍ୟ ଗୋଳନ୍ଥରା ଥାନାରେ ଗତକାଲି, ଯେହେତୁ 3 ତାରିଖରେ ଘଟଣା ଘଟିଥିଲା, ଗତକାଲି 4 ତାରିଖ ଦିନ ଏହି ମାମଲା ରୁଜୁ କରାଗଲା ଏବଂ ଆଜି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି ପୋଲିସ। ଏବଂ SP ଯାହା ନିଜ ସୂଚନା ଦେଉଥିଲେ ଯେ ୟାକୁ ଗୁରୁତ୍ୱ ସହିତ ନେଇଛି ଏବଂ ଅଭିଯୁକ୍ତ 4 ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ପୁରା ନିଜର ପୁରା ସମ୍ପୂର୍ଣ୍ଣ ବଳ ଲଗାଇ ଦେଇଛି। ଏବେ ଏଭଳି ଘଟଣା ଯଦି ଆମେ କହିପାରିବା, ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ହତ୍ୟା ଏବଂ ଏଭଳି ଗଣବଳାତ୍କାର ପରି ସଙ୍ଗୀନ ମାମଲା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ ଦେଖିବେ ନା କେବେ ଆପଣ ଦେଖିବେ, ଗଞ୍ଜାମ ପୁରା ଧୀରେ ଧୀରେ ଅଶାନ୍ତ ହୋଇ ଲାଗିଲାଛି। ଆପଣ ଦେଖିବେ, ଗତକାଲି ମଧ୍ୟ ଦୁଇ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ ମନରୁ ନ ନିବୁଣୁ, 24 ଘଣ୍ଟା ନ ପୂର୍ଣ୍ଣୁ ପୁଣି ଥରେ ଏକ ଗଣବଳାତ୍କାର ପରି ସଙ୍ଗୀନ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ ଏଠି କୋଠି ନା କୋଠି ପୋଲିସକୁ ଏବଂ ଆଇନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ। ଏଥିରୁ ସ୍ପଷ୍ଟ ହେଉଛି। ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ ବନ୍ଧୁକ ଧରାପଡ଼ୁଛି, ରାହାଜାନୀ ହତ୍ୟାକାଣ୍ଡ ପରି ସଙ୍ଗୀନ ମାମଲା ଆସୁଛି। ତେଣୁ ଅଶାନ୍ତ ହେଇଛି ଗଞ୍ଜାମ। ପୂର୍ବ ସରକାର ସମୟରେ ଯେଉଁଭଳି ଭାବରେ ଶାନ୍ତର ବାତାବରଣ ଥିଲା, କିନ୍ତୁ ଏହି ସରକାରରେ କୋଉଠି ନା କୋଉଠି ଏହି ଶାନ୍ତ ବାତାବରଣ ପୁରା ଅଶାନ୍ତ ହୋଇରହିଛି। ତେଣୁ ୟାକୁ ଦମନ କରିବା ପୋଲିସକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। କିନ୍ତୁ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କିମ୍ବା ପୋଲିସକୁ ସେମାନେ ମାନୁନାହାନ୍ତି, ଏହା ସ୍ପଷ୍ଟ ହେଉଛି। ତେଣୁ ଆମେ କହିପାରିବା, ଇଏ ଘଟଣାକୁ ଅତି ଗୁରୁତ୍ୱ ସହିତ ନିଆଯାଇଛି। ନାବାଳିକା ମାଙ୍କୁ ବର୍ତ୍ତମାନ ଏବେ ତାଙ୍କର ପଚରାଉଚରା କରାଯାଉଛି, ତାଙ୍କର ଡକ୍ଟରୀ ମାଇନା ସରିଛି, ତାଙ୍କୁ ଅଧିକ ପଚରାଉଚରା, ତାଙ୍କର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ରଖାଯାଉଛି, ତାଙ୍କର ବୟାନକୁ ମଧ୍ୟ ରେକର୍ଡ଼ କରାଯାଉଛି। ସେଥିପାଇଁ ପୋଲିସ ଦୁଇ ଜଣ ଯିଏକି ବରିଷ୍ଠ ପୋଲିସ ଅଧିକାରୀ, ମହିଳା ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି, ସେମାନେ ସେମାନଙ୍କର ବୟାନ ରେକର୍ଡ଼ କରୁଛନ୍ତି। ତେଣୁ ଆମେ ଇଏ ଘଟଣାରେ ଯେତେବେଳେ ଅଭିଯୁକ୍ତମାନେ ଧରା ପଡ଼ିବେ, ତା ପରବର୍ତ୍ତୀ ସମୟରେ ସେମାନଙ୍କ ବୟାନ ରେକର୍ଡ଼ କରାଯିବ, ସେମାନଙ୍କୁ ପଚରାଉଚରା କରାଯିବ। ତାପରେ ଯେତେବେଳେ ପୋଲିସ ସ୍ପଷ୍ଟ ସୂଚନା ଦେବ ଯେ ଘଟଣା ପଛର ପ୍ରକୃତ ରହସ୍ୟ କ'ଣ ରହିଥିଲା, କାହିଁକି ଏମାନେ ଦୁଇ ଜଣ ନାବାଳିକାକୁ ବଳାତ୍କାର କରିବା ପାଇଁ ତାଙ୍କୁ ଘରୁ ଟେକି ନେଇଥିଲେ ଏବଂ ସେମାନେ ଏଇ ଜାଗାରେ ଆଣି ରଖିଥିଲେ ଏବଂ ତାଙ୍କୁ ଗଣ ବଳାତ୍କାର କରାଗଲା, କାହିଁକି କଲେ, ୟାକୁ ନେଇକି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବି ଆମେ କହିପାରିବା, ଯେହେତୁ ନାବାଳିକା ଅଛନ୍ତି, ନା ସେମାନଙ୍କର ଗାଁ ଦେଖେଇହେବ, ନା ସେମାନଙ୍କ ନାଁ କହିହେବ, ନା ତାଙ୍କ ପରିବାର ଲୋକଙ୍କର ଆମେ କିଛି ପ୍ରତିକ୍ରିୟା ବି ନେଇପାରିବା। କିନ୍ତୁ ସେମାନେ ଅଫ୍ the record ଯେ ଆମେ କହିପାରିବା, କ୍ୟାମେରା ସାମ୍ନା ନ କହିଲେ ମଧ୍ୟ ସେମାନେ ଯାହା କହୁଛନ୍ତି ଯେ ତାଙ୍କ ଝିଅମାନଙ୍କୁ ସେମାନେ ନେଇକରି ନିର୍ଯାତନା ଦେବା ସହିତ ତାଙ୍କୁ ଗଣ ବଳାତ୍କାର କରିଥିଲେ। ତେଣୁ ଇଏ ଘଟଣାକୁ ପୋଲିସ, ଗଣତନ୍ତ୍ର ଥାନା ପୋଲିସ ନେଇଛି ଏବଂ
ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଯେଉଁ 4 ଜଣଙ୍କର ସମ୍ପୃକ୍ତି ଏଥିରେ ରହିଛି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।